ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ ଖଣି ଅଞ୍ଚଳରେ ବେଆଇନ ଚାନ୍ଦା ଆଦାୟକୁ ନେଇ ତାତିଲେ ଟ୍ରକ ମାଲିକ ସଂଘ। ପ୍ରତି କ୍ରୋମାଇଟ ବୋଝେଇ ଟ୍ରକମାନଙ୍କଠାରୁ ୬୦୦ରୁ ଆରମ୍ଭ କରି ୨୦୦୦ ଟଙ୍କା ପର୍ଯ୍ୟନ୍ତ ମାମୁଲି ନାଁରେ ଚାନ୍ଦା ଆଦାୟ କରାଯାଉଛି। ଅପରପକ୍ଷେ ଅନଲୋଡିଂ ଭଡ଼ା, ଗାଡ଼ି ଲୋଡିଂ ଭଡ଼ା ଦର, ଚାଲାଣ ଡିପୋଜିଟ୍ ବେଳେ ମାଲ ପରିବହନର ତଥ୍ୟ, ଆଡଭାନ୍ସ ଏବଂ ସମୁଦାୟ କେତେ ପ୍ରାପ୍ୟ ହେବ ସେ ନେଇ କୌଣସି ତଥ୍ୟ ଦେଉନାହାନ୍ତି ପରିବହନ ଠିକାଦାର।
ପରିଚୟ ଦେଲେ ଭାଇ।
ମାନସ ରଞ୍ଜନ ଭଞ୍ଜ, ଖଣି ପ୍ରଭାବିତ ଟ୍ରକ୍ ମାଲିକ।
ଦୀର୍ଘ 20 ବର୍ଷ ହେଲା ଯେଉଁ ମାମୁଲି ଚାନ୍ଦାକୁ ନେଇ ବର୍ତ୍ତମାନ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କିନ୍ତୁ ଏଇ 20 ବର୍ଷ ପୂର୍ବରୁ କାହାକୁ କାହାକୁ ଦାବିପତ୍ର ଏବଂ ଦେଇଥିଲେ, ଏପରି ପଦକ୍ଷେପ ନେଲେ କି ନାହିଁ, କି କାହିଁକି ପଦକ୍ଷେପ ନେଲେ ଏବଂ କାହାର ହାତ ରହିଛି?
ବିଗତ ଦିନରେ ଏଇଟା 20 ଟଙ୍କା, 30 ଟଙ୍କା ମାମୁଲି ନାଁରେ ଚାଲୁଥିଲା କି 50 ଟଙ୍କା, 100 ଟଙ୍କା ଏମିତି ଡ୍ରାଇଭର ମାନେ ଦେଉଥିଲେ। ବର୍ତ୍ତମାନ ସମୟରେ ସିଏ ଗୋଟେ 2000 ଟଙ୍କା ପର୍ଯ୍ୟନ୍ତ ମାମୁଲି ନାଁରେ ଚାନ୍ଦା ଆଦାୟ କରୁଛନ୍ତି।
ଆଗାମୀ ଦିନ କ'ଣ ପଦକ୍ଷେପ?
ଆଗାମୀ ଦିନରେ ୟାର ଯଦି ପ୍ରଶାସନ ୟାକୁ ସୁବିଚାର ନ ନିଏ, ତାହେଲେ ଆନ୍ଦୋଳନ କଥା ଗ୍ରହଣ କରିବୁ।
ଯାହାଫଳରେ ଟ୍ରକ୍ ମାଲିକମାନେ ଅହେତୁକ କ୍ଷତି ସହୁଛନ୍ତି। ଏ ବାବଦରେ ବାରମ୍ବାର ଖଣି ଅଞ୍ଚଳର ଥାନା, ଖଣି ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ମୁଁ ବିଶ୍ୱଜିତ ରାଜ, ସୁକିନ୍ଦା ଖଣି ଟ୍ରକ୍ ମାଲିକ ସଂଘ କୁହିକାର ପ୍ରେସିଡେଣ୍ଟ କହୁଛି।
ଆଜି ଆଜ୍ଞା ଏଇ ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ବାର ବାର ପ୍ରଶାସନ କତିକି ଯାଇଥିଲୁ, ପ୍ରଶାସନ ସାଙ୍ଗରେ କଥା ହେଲୁ। ପ୍ରଶାସନ ଡାକିଥିଲା ଗୋଟେ ମଝିରେ ଗୋଟେ ମିଟିଂ। ଯେଉଁ ହିସାବରେ ଆମକୁ କହିଥିଲେ ମିଟିଂ କରିବାକୁ, ସେ ହିସାବରେ କିଛି ମିଟିଂ ହେଲାନି। ADM ଆସିବା କଥା, DDM ଆସିବା କଥା, କିନ୍ତୁ ଆମେ ଯାଇକି ସେଠି ଯାହା ଦେଖିଲୁ, ସେଠି ଯାହା ବିରୁଦ୍ଧରେ ଆମର ବିରୋଧ ହେଉଛି, ସେମାନେ ସେଠି ପରିଚାଳନା କଲେ। ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ଆମେ ଲେଖିକି ଦେଇଥିଲୁ କଲେକ୍ଟରଙ୍କ କତିରେ, DDM କତିରେ, DDMଙ୍କ କତିରେ।
ସାର୍ ଉଠାକୁ।
କିନ୍ତୁ ସେଠି ଆମେ ଯାହା ଦେଖିଲୁ, ଟ୍ରାନ୍ସପୋର୍ଟର ମାନେ କିଛି ସେଠି ତାଙ୍କ ହିସାବରେ ସିଏ ଟେବୁଲରେ ଆମକୁ ବିଚାର କ'ଣ ଦେବେ? ସେଥିପାଇଁ ଡିଷ୍ଟର୍ବାନ୍ସ ହେଇକି ଆମେ ଉଠିକି ପଳେଇ ଆସିଲୁ। ତାପରେ ଫେର ପ୍ରଶାସନ କତିକି ଯାଇଥିଲୁ ଆଉ ଥରେ ଗୋଟେ ହାଇ ଲେବୁଲ୍ ମିଟିଂ କରିବା ପାଇଁ। ତ ସିଏ ଏକ ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି। ଆମେ ଯଦି 6-7 ଦିନ ଭିତରେ ଯଦି କିଛି ନ ଶୁଣନ୍ତି, ଆମେ ଅଲଗା ପନ୍ଥା ଆପଣେଇବୁ।
ଆପଣ ମେମୋରାଣ୍ଡମରେ ଲେଖିଛନ୍ତି ପ୍ରଚ୍ଛଦ ପଟରେ ଏହାର ଖେଳ ହୋଇଛି ବୋଲି, କିନ୍ତୁ ପ୍ରଚ୍ଛଦ ପଟରେ ଏହାର ନାୟକ କିଏ?
ସମସ୍ତେ ଜାଣିଛନ୍ତି ଆଜ୍ଞା, କିଏ ଜାଣିନି?
ସମସ୍ତେ ଜାଣିଛନ୍ତି ନା ଆପଣ ମିଡ଼ିଆ ଆଗରେ କହିବାକୁ ଚାହୁଁନାହାନ୍ତି?
ନା, ମିଡ଼ିଆ ଆଗରେ କହିବା କଥା ନାହିଁ। ଯେଉଁ ମାମୁଲି ନାଁରେ ଯେଉଁ ଚାନ୍ଦା, ମାମୁଲିଟା ଗୋଟେ ଖୁସି ବାସିରେ ଦେବା କଥା, ସବୁଆଡ଼େ ସେମିତି ହୁଏ। ମାନେ ଲୋଡ଼ିଂ ଲେବର ଯେଉଁ ଅଛନ୍ତି, ତାଙ୍କୁ ଠିକାଦାର ମାନେ ତାଙ୍କୁ ପେମେଣ୍ଟ ହେଉଛି 160 ଟଙ୍କା। ସେଟା ଖୁସି ବାସିରେ ଦୀର୍ଘ ଦିନ ହେଲା ଗୋଟେ ମାମୁଲି ନାଁରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି। ମଝିରେ ଜଣେ କହିଲେ ଯେ ଏତେ ଦୀର୍ଘ ଦିନ ହେଲା ଚାନ୍ଦା ଆଦାୟ ହେଉଥିଲା, ଆଜି କାହିଁକି ଆଦାୟ ହେଉନି? ତାହେଲେ ତ ବ୍ରିଟିଶ 200 ବର୍ଷ ଶାସନ କରିଥିଲେ।
ଠିକ୍ ଅଛି, ମାମୁଲି ଯେଉଁ ମାମୁଲି କଥା କହୁଛନ୍ତି, ମାମୁଲିରେ କିଏ କିଏ ଅନ୍ତର୍ଭୁକ୍ତ?
ମାମୁଲି ଚାନ୍ଦାରେ କାହାର କାହାର ଅନ୍ତର୍ଭୁକ୍ତ?
ୟୁନିୟନ ମାଧ୍ୟମରେ ଆଦାୟ ହେଉଛି।
କୋଉ ୟୁନିୟନ?
କେଉଁ ୟୁନିୟନ, କିଏ କିଏ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
SR କ'ଣ CKMS।
ଠିକ୍ ଅଛି।
ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରା ନଗଲେ ସୁକିନ୍ଦା ଟ୍ରକ୍ ମାଲିକ ସଂଘ ସମେତ କୁହିକା, ଡୁବୁରି, ଯାଜପୁର ଦାନଗଦି, ଚଣ୍ଡିଖୋଲ ଆଦି ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୁକିନ୍ଦା କ୍ରୋମାଇଟ୍ ଖଣି ଟ୍ରକ୍ ମାଲିକ ସଂଘର ସମ୍ପାଦକ ଅରୁଣ ପରିଡ଼ା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଯଥାଶୀଘ୍ର ଆମମାନଙ୍କର ସମସ୍ୟାକୁ ଯଦି ସମାଧାନ କରା ନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ମାନେ ସାମ୍ବିଧାନିକ ନିୟମ ଦୃଷ୍ଟିରୁ ଯାହା ସମ୍ଭବ ହେବ, ସେଟା କରିବା ପାଇଁ ଆମେ ବାଧ୍ୟ ହେବୁ। ତାପରେ ମୁଁ ଏବଂ ଡୁବୁରି, ଟମକା ସବୁ ସଂଘର ସଭ୍ୟମାନେ ଆମ ସହିତ ବି ଉପସ୍ଥିତ ଅଛନ୍ତି। ଆମ ସହିତ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘର ଆମେ ଆଶା କରୁଛୁ। ସେଥିପାଇଁ ଆମେ ବିଗତ ଦିନରେ ଯାଇ ଜିଲ୍ଲା ପ୍ରଶାସନକୁ ଭେଟିଥିଲୁ ଏବଂ ଆମର ମିଟିଂ ଦିନ ବି ଧାର୍ଯ୍ୟ ହୋଇଥିଲା। ସେ ମିଟିଂରେ ଠିକ୍ କଥା ଉପସ୍ଥାପନ ନ ହୋଇ ଯେଉଁମାନେ ମିଟିଂ ପରିଚାଳନା କରିବା ଦକ୍ଷତା ନାହିଁ, ସେ ଲୋକଙ୍କୁ ସେମାନେ ଉପସ୍ଥିତ କରି ମିଟିଂ ଯେତେବେଳେ କଲେ, ସେ ମିଟିଂରେ ଆମେ ଆକ୍ଚୁଆଲି ସନ୍ତୋଷଜନକ ଉତ୍ତର ପାଇପାରିଲୁ ନାହିଁ, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ପୁନର୍ବାର ଫେରେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ନିମନ୍ତ୍ରଣ କରିଛୁ ଯେ ଯଥାଶୀଘ୍ର ଆମ ସମସ୍ୟାକୁ ସମାଧାନ କରାଯାଉ। ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ସମସ୍ୟାକୁ ସମାଧାନ କରିବ ବୋଲି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ।
ଆମେ ଏ କଥାକୁ ଉପସ୍ଥାପନ କରୁଛୁ।
ଟିକେ ପରିଚୟ ଦେବେ।
ଅରୁଣ କୁମାର ପରିଡ଼ା, ସୁକିନ୍ଦା କ୍ରୋମାଇଟ୍ ଖଣି ମାଲିକ ସଂଘର ସମ୍ପାଦକ।
ଆଜି ଯେଉଁ ଇଏ ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ଡାକିଥିଲେ?
ଉଦ୍ଦେଶ୍ୟ ଥିଲା ଏଇଆ ଯେ ଆମେ ଜିଲ୍ଲା ପ୍ରଶାସନକୁ ଆମ ସମସ୍ୟାକୁ ନେଇକି ଅବଗତ କରିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ମିଟିଂର ଆୟୋଜନ କରିଥିଲା, ସେ ମିଟିଂରେ ଆକ୍ଚୁଆଲି ଆମ ସମସ୍ୟା ସମାଧାନ ହେଇପାରିଲା ନାହିଁ। କାହିଁକି ଯେଉଁମାନେ ମିଟିଂ ସମସ୍ୟା ସମାଧାନ କରିବା କଥା, ସେମାନେ ମିଟିଂରେ ଅନୁପସ୍ଥିତ ଥିଲେ। କଲେକ୍ଟର ଅନୁପସ୍ଥିତ ଥିଲେ ଏବଂ ଏଡିଏମ୍ ଅନୁପସ୍ଥିତ ଥିଲେ, ତାଙ୍କ ସହିତ ଡିଡିଏମ୍ ବି ଅନୁପସ୍ଥିତ ଥିଲେ। ଯାହାକୁ ସେ ଦାୟିତ୍ୱ ଦେଇକି ସେଠି ପଠାଇଥିଲେ, ସେ ସମସ୍ୟାକୁ ସେ ଠିକ୍ ଭାବରେ ସମାଧାନ କରିପାରିଲେନି, ଯେଉଁଥିପାଇଁ କି ଆଜି ଆମେ ବାଧ୍ୟ ହୋଇକି ସାମ୍ବାଦିକ ସମ୍ମିଳନୀ କରୁଛୁ।
କ'ଣ ସମସ୍ୟା ଥିଲା ଯେ ଡିଡିଏମ୍?
ସମସ୍ୟା ଥିଲା ମାଇନିଂରେ ବର୍ତ୍ତମାନ ଯେଉଁ ଲୋଡ଼ିଂ ସମସ୍ୟା, ଲୋଡ଼ିଂରେ ବର୍ତ୍ତମାନ ଠିକ୍ ଭାବରେ ଆମକୁ ପଇସା ମିଳୁନାହିଁ।
ଉପରକୁ ଉଠା।
ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମର ବର୍ତ୍ତମାନ ଯେଉଁ ଆମେ ଗାଡ଼ି ଚଲାଉଛୁ, ତାର ପଇସା ମଧ୍ୟ ଆମକୁ ଠିକ୍ ଭାବରେ ମିଳୁନାହିଁ, ଯେଉଁଥିପାଇଁ କି ଆମେ ବାଧ୍ୟ ହୋଇକି ଆଜି ଆମେ ସାମ୍ବାଦିକ ସମ୍ମିଳନୀର ଆୟୋଜନ ବ୍ୟବସ୍ଥା କରୁଛୁ।
ଠିକ୍ ଅଛି।
ତାହେଲେ ତ୍ରୁଟି କେଉଁଠି ରହିଲା ଏଥିରେ?
ତାପରେ ସେମାନେ ଗୋଟେ କରୁଛନ୍ତି, ମାମୁଲି ନାମରେ ବର୍ତ୍ତମାନ ପଇସା ଆଦାୟ କରୁଛନ୍ତି, ଯେଉଁଟାକି 500 600 ଟଙ୍କା ଠାରୁ ଲଗେଇକି 2000 ଟଙ୍କା ପର୍ଯ୍ୟନ୍ତ, ଯେଉଁଥିପାଇଁ କି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ। ଜିଲ୍ଲା ପ୍ରଶାସନ ଚାହିଁଥିଲା ଯଥାଶୀଘ୍ର ଏ ସମସ୍ୟାକୁ ସମାଧାନ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଲା ନାହିଁ।
ଯେ କେତେ ଦିନ ହେଲା ଏ ଯେଉଁ ମାମୁଲି ଚାନ୍ଦା କହିଲେ?
ଆମେ ତ ପ୍ରଶାସନର କଥା ଉପରେ ବର୍ତ୍ତମାନ ଆମେ ତ ମ୍ୟାକ୍ସିମମ୍ ଦେଲୁଣି 3 ଦିନ ସମୟ। 3 ଦିନ ପରେ ଆଉ 2 ଦିନ 3 ଦିନ ଖଣ୍ଡେ ଆମେ ସମୟ ଦେଇକି ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ମାମୁଲି ଚାନ୍ଦା ଆଦାୟ ହେଉଛି, କେତେ ଦିନ ହେଲା ଏମିତି ମାନେ ଚାଲିଛି?
ମାମୁଲି ଚାନ୍ଦା ଇଏ ତ ପାଖାପାଖି ଆଜିକୁ 15-20 ବର୍ଷ ହେଲା ଏଇସବୁ ଜିନିଷ ଚାଲୁଛି। ଆମେ ବି ମଝିରେ ଏ ବାବଦରେ ଥରେ ପ୍ରତିବାଦ କରିଥିଲୁ। ପ୍ରତିବାଦ କଲା ପରେ ମଧ୍ୟ ସେ ଆଉ ମାନିଲେ ନାହିଁ, ଯେଉଁଥିପାଇଁ ଆମର ସହଯୋଗ ବି ମାଲିକମାନଙ୍କର ମିଳିନଥିଲା। ଯେଉଁଥିପାଇଁ କି ଆଜି ଦିନରେ ସହଯୋଗ ଯେତେବେଳେ ମିଳିଛି, ଆମେ ନିଶ୍ଚିତ ଭାବରେ ଏ ଜିନିଷକୁ ବନ୍ଦ କରିବୁ।
ଯେ ପୂର୍ବରୁ ପ୍ରତିବାଦ କରିଥିଲେ, ପ୍ରତିବାଦ ପରେ ପୁଣି ମାମୁଲି ଚାନ୍ଦା ଆଦାୟ ଚାଲିଛି, ତାହେଲେ ଏଥିରେ କାହାର ହାତ ରହୁଛି ଆ ପିଛରେ?
ଏଥିରେ ସରକାର ବର୍ତ୍ତମାନ ସେମାନେ ୟୁନିୟନ ମାଧ୍ୟମରେ ଯେଉଁ ଲେବରଙ୍କୁ ସେଠି ରଖିଛନ୍ତି, ଲେବରଙ୍କୁ ଧରି ଏସବୁ ଜିନିଷ କରୁଛନ୍ତି। ତେଣୁକରି ଏଇଟା ୟୁନିୟନ ମାଧ୍ୟମରେ ଏସବୁ ଜିନିଷ କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ।
ମାମୁଲି ନାଁରେ ଯଦି ଚାନ୍ଦା ଆଦାୟ ବନ୍ଦ ନ ହୁଏ, ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମେ ତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ଆପଣଙ୍କ କହିବା କଥା କି 20 ବର୍ଷ ହେଲା ଏମିତି ଚାଲିଛି?
ଆଜ୍ଞା।
20 ବର୍ଷ ହେଲା କିଛି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି କି?
ନାଇଁ, କିଛି ଏପର୍ଯ୍ୟନ୍ତ ପ୍ରଶାସନ କିଛି ବି ପଦକ୍ଷେପ ନେଇନାହିଁ।
ଠିକ୍ ଅଛି, ଠିକ୍ ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।